ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ମଙ୍ଗଳବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପାଣିପାଗ ବିଭାଗର ଆଲର୍ଟ, 9 ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। 5 ତାରିଖ ପାଗ ଶୁଖିଲା ରହିବ। 5ରେ ଗଞ୍ଜାମ, ପୁରୀ ଜିଲ୍ଲା କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ପରିମାଣ ବର୍ଷା ହୋଇପାରେ। 6ରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା ଓ କନ୍ଧମାଳରେ ହାଲକା ବର୍ଷା ସମ୍ଭାବନା ରହିଛି। 7, 8 ଓ 9 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ, ଅମଳ ସ୍ଥିତି ଦେଖି ତାରିଖ ନିର୍ଦ୍ଧାରଣ କରିବେ ଜିଲ୍ଲାପାଳ। ଚଳିତ ନଭେମ୍ବର ମାସରୁ 2025 ମାର୍ଚ୍ଚ ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାପାଳ ନିଷ୍ପତ୍ତି ନେବେ। ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ମୁଖ୍ୟ ସଚିବ ମନୋଜ ଆହୋଳା ନିର୍ଦ୍ଦେଶ ଦେଇଛନ୍ତି। କି ରାସନ କାର୍ଡ ଧାରକଙ୍କୁ ମିଳିବ କମ୍ ଚାଉଳ? ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ଏହି ନିୟମ। ଭାରତ ସରକାର ଦେଶର ନାଗରିକ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କର ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ବେଶରୀ ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତର ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। କିଷାନ କୃଷକକୁ ଶକ୍ତ ଝଟକା, ଏହି ଚାଷୀକୁ ମିଳିନପାରେ 19ତମ କିସ୍ତି, ଜାଣନ୍ତୁ। କୃଷକମାନେ ଭବିଷ୍ୟତ ତଥା ସେମାନଙ୍କ ମେରୁଦଣ୍ଡକୁ ସଶକ୍ତ ତଥା ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରାଯାଇଛି, ଯାହା ସେମାନଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ ମଧ୍ୟ କରେ। 10 ତାରିଖରୁ ଗଡ଼ିବନି ଟ୍ରକ୍, ଜାଣନ୍ତୁ କାହିଁକି ଏପରି ଚେତାବନୀ ଦେଲେ ଟ୍ରକ୍ ମାଲିକ ସଂଘ। ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ପରିବହନକୁ ନେଇଥିବା 11 ଦଫା ଦାବି ପୂରଣ ନକଲେ 10 ତାରିଖରୁ ବନ୍ଦ ରହିବ ଟ୍ରକ୍ ପରିବହନ। ନଭେମ୍ବର 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ଓ ଲଘୁ ଖଣିଜ ବନ୍ଦ ରହିବ। ଆଇଏମ୍ଏଫ୍ର ଆକଳନ, 2025ରେ ଭାରତ ହେବ ଚତୁର୍ଥ ବୃହତ ଅର୍ଥନୀତି, ଜିଡିପି 4340 ବିଲିୟନ ଡଲାର ଛୁଇଁବ। ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶର ଅଭିବୃଦ୍ଧି ଧାରା ଜାରି ରହିଛି। ଏହା ସହ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଘରୋଇ ବଜାର। ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ। ଏହି ସମୟରେ ଭାରତୀୟ ଜିଡିପି ଆକାରରେ 4340 ବିଲିୟନ ଡଲାରକୁ ଛୁଇଁବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପକ୍ଷରୁ ଆକଳନ କରାଯାଇଛି।